ଆସନ୍ତାକାଲିଠାରୁ ଚିଲିକାରେ ହେବ ପକ୍ଷୀ ଗଣନା। ଏନେଇ ବାଲୁଗାଁ ସିଡିଏ ଅଫିସରେ ପକ୍ଷୀ ଗଣନାକାରୀଙ୍କୁ ତାଲିମ ଦିଆଯାଉଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ବିଦେଶୀ ୱେବସାଇଟ୍ ଦ୍ୱାରା 12,32,000 ଟଙ୍କାର ଠକେଇ ଶିକାର ହେବା ପରେ ଦେହରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ଗିରଫ କରିଛି। ବ୍ୟକ୍ତିଙ୍କ ନାଁ ବ୍ରଜବନ୍ଧୁ ସାହୁ ଏବଂ ତାଙ୍କ ଘର ବୋଲଗଡ଼ ଥାନା ବାଙ୍କୋଇ ଗ୍ରାମରେ। ସିଡନୀ ଟେଷ୍ଟ ପୂର୍ବରୁ ଆସିଛି ଖୁସି ଖବର। ମ୍ୟାଚ୍ର ଅବ୍ୟବହିତ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଖେଳାଳି ଓ କର୍ମଚାରୀଙ୍କ କରୋନା ପରୀକ୍ଷା କରାଯାଇଥିଲା। ପରେ ସବୁ ଖେଳାଳିଙ୍କ କରୋନା ପରୀକ୍ଷା ରିପୋର୍ଟ ନକାରାତ୍ମକ ଆସିଛି ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ପୁଣି ଥରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଜଣାପଡ଼ିଛି। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ମେଡିସିନ ବିଭାଗର ମୁଖ୍ୟ ତଥା ପଦ୍ମଶ୍ରୀ ଡି ପ୍ରକାଶଙ୍କ ଚିକିତ୍ସା ପାଇଁ ଗଠିତ ବିଶେଷଜ୍ଞ ଦଳର ମୁଖ୍ୟ ଡାକ୍ତର ଜୟନ୍ତ କୁମାର ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀଙ୍କ ହେବ ନାର୍କୋ ଟେଷ୍ଟ। ଏନେଇ ଏସ୍ଆଇଟି ଅନୁମତି ଲୋଡ଼ିଛି। ସରୋଜଙ୍କୁ ରିମାଣ୍ଡରେ ନେବା ପାଇଁ ପକ୍ସୋ କୋର୍ଟରେ ଆବେଦନ କରିଛି ଏସ୍ଆଇଟି।